ଦୀପାବଳି ସୁଦ୍ଧା କମିପାରେ ପେଟ୍ରୋଲ ଓ ଡିଜେଲ ଦର। ବର୍ଦ୍ଧିତ ତେଲ ଦର ପ୍ରତିବାଦରେ ବିଜେଡିର ଆନ୍ଦୋଳନ ଭିତରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଦୀପାବଳି ଅର୍ଥାତ୍ ଆସନ୍ତା ମାସ ବେଳକୁ ଭାରତୀୟ ବଜାରରେ ପେଟ୍ରୋଲଜାତ ଦ୍ରବ୍ୟର ଦର କମିପାରେ। ପେଟ୍ରୋଲ ଓ ଡିଜେଲ ଦର ନିୟମିତ ଧାର୍ଯ୍ୟ ହେଉଥିଲେ ମଧ୍ୟ ଚଢ଼ା ଦରକୁ ନେଇ ଧର୍ମେନ୍ଦ୍ର ବର୍ତ୍ତମାନ ଅଡୁଆରେ ଅଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର କମ୍ ରହିଥିବା ବେଳେ ଭାରତୀୟ ବଜାରରେ ଏହାର ପାଖାପାଖି ଦୁଇଗୁଣା ଦରକୁ ନେଇ ବିରୋଧୀ କେନ୍ଦ୍ରରେ ମୋଦି ସରକାର ଏବଂ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଆମେରିକାରେ ବନ୍ୟା ଫଳରେ ବିଶୋଧିତ ତୈଳ ଦର ଉତ୍ପାଦନ ପ୍ରାୟ 13% କମିଯାଇଥିବାରୁ ପେଟ୍ରୋଲ ଓ ଡିଜେଲ ଦର ଉଚ୍ଚା ରହିଛି। ଉତ୍ପାଦନ ବଢ଼ିଲେ ଆସନ୍ତା ମାସ ବେଳକୁ ପେଟ୍ରୋଲ ଓ ଡିଜେଲ ଦର କମିପାରେ। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଗଲେ ଦରରେ ସନ୍ତୁଳନ ରହିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।